ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଗାୟକ ମହାଶୟ ନାଁ କ'ଣ?
ବ୍ରଜକିଶୋର ପଣ୍ଡା।
ବ୍ରଜକିଶୋର ପଣ୍ଡା ନନା, ଗୋଟେ କଥା କହିବି?
କ'ଣ?
ଅତି ସୁନ୍ଦର ଭଏସ। ଆମ ଗାଁରେ ଥିଲେ କୋଉ ପଣ୍ଡା?
ରତ୍ନାକର ପଣ୍ଡା।
ରତ୍ନା ପଣ୍ଡାଙ୍କର ଭଏସ ଯାହା, ଏ ଭାଇଙ୍କର ଆମର ଭଏସ ସେଇଆ। ଆଉ ଭାରି ବଢିଆ।
ଆଚ୍ଛା ଭାଇନା,
ଘଡ଼ଘଡ଼ି ଭଳିଆ ଭଏସ।
ମୋର ଗୁରୁ ହେଉଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଗନ୍ନାଥ ବେହେରା।
ଆଚ୍ଛା, ହଁ ବା,
ଗୁରୁ ଆପଣ ଜଗନ୍ନାଥ ବେହେରାଙ୍କ ଶିଷ୍ୟ?
ମୁଁ ଆଜି ଯାକେ ଯାଉଛି
ହଁ ବା, ହଁ,
ହଁ, ଆମେ ଯାଇଛୁ ସେ ଗାଁକୁ, ଏରସମା ପାଖରେ
କଟିଜଙ୍ଗା।
କଟିଜଙ୍ଗା।
ହଁ,
ମୁଁ ତାଙ୍କ ସାଙ୍ଗରେ କାଲକାଟାରେ ପାଲା ଗାଇଛି, ଆସାମରେ ଗାଇଛି, ବିହାରରେ ଗାଇଛି।
ବଢ଼ିଆ ବଢ଼ିଆ, ଆମର ସୌଭାଗ୍ୟ, ଆମେ ପ୍ରାଜ୍ଞ ପ୍ରାତସ୍ମରଣୀୟ ଜଗନ୍ନାଥ ବେହେରାଙ୍କ ଶିଷ୍ୟଙ୍କ ସମ୍ମୁଖରେ ଠିଆ ହେଇଛୁ ଏବଂ ତାଙ୍କ ଭିତରେ ଆପଣଙ୍କ ଭିତରେ ପାଲା ଗାୟନର ସୃଜନଶୀଳତା ସମାନ।
ଆମ ଅଞ୍ଚଳର, ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ହଁ, ନିହାତି,
କହିବାର କାରଣ, ଆମେ ଦୁଇ ନନା ସାରା ଓଡ଼ିଶାର କୋଣା ଅନୁକୋଣ ବୁଲି ଆସିଲୁଣି।
ଆଜ୍ଞା
କ୍ୱଚିତ ଗାୟକ ଥାଆନ୍ତି ଯେଉଁମାନଙ୍କର ଅୟମାରମ୍ଭ ସବୁଠୁ ଅଲଗା।
ହଁ,
ଆପଣ ଦେଶାତ୍ମବୋଧରୁ ଆରମ୍ଭ କଲେ, ଆମ ଭୂଖଣ୍ଡର କଥା, ଆମ
ଆଜ୍ଞା
ଭୂଖଣ୍ଡର କଥା
ରାଷ୍ଟ୍ରର କଥା, ଆମ ସ୍ୱାଧୀନତାର କଥା, ଇଏ କ'ଣ କମ୍ କଥା ପାଲା ସଂସ୍କୃତିରେ?
ଆଜ୍ଞା।
ବଢ଼ିଆ ଲାଗିଲା।
ଆପଣଙ୍କର ମୌଳିକତା ବଜାୟ ରହୁ। ଘରେ କିଏ କିଏ ଅଛନ୍ତି
ନାଇଁ, ମୋର ଗୋଟାଏ ଯୋଡ଼ାଏ ଝିଅ, ଗୋଟାଏ ପୁଅ ଅଛି।
ଆଉ ସ୍ତ୍ରୀ, ଆଉ ସ୍ତ୍ରୀ ନାଁକୁ କହୁନାହାନ୍ତି ଏତେ ବଡ଼ ହେଲେ।
ଆଜ୍ଞା
ପଚାରୁନା। ସ୍ତ୍ରୀ କେଇଟା?
ନା, କେଇଟା ମୁଁ ପଚାରିନି, ମୁଁ କହିଲି
ଆଉ କ'ଣ ପଚାରୁଛ? ସିଏ କହୁଛନ୍ତି ମୋର ଗୋଟାଏ ପୁଅ ଦିଟା ଝିଅ, ତମେ ପଚାରୁଛ ଆଉ ସ୍ତ୍ରୀ, ଯେମିତି ସିଏ କହିବେ ଚାରିଟା
ନା, ମୁଁ କହିଲି ସ୍ତ୍ରୀ ଅଛନ୍ତି କି ନାହିଁ ସେଇ କଥା ପଚାରିଲି।
ଅଛନ୍ତି, କିନ୍ତୁ ସିଏ ଆଜିକି 35 ବର୍ଷ ହେଲା ହାଇ ଭିପି ଏବଂ ଡାଇବେଟିସ୍ ତଥାପି କଣ୍ଟ୍ରୋଲରେ ମୁଁ ରଖିଛି।
ଅଛନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ।
କ'ଣ ନନା, ଡାଇବିସି?
ହଁ ହଁ, ସିଏ କିଛି ନୁହଁ।
ଡାଇବିସି ହେଇଛି?
ଆଉ ଭିପି, ହାଇ ଭିପି।
ହଁ ବା ନନା, ହେଇଛି।
ହଉ, ବ୍ୟସ୍ତ ହୁଅନ୍ତୁନି।
ହଁ,
ନାଇଁ, ମୁଁ ଚିନ୍ତା ବି କରୁନି।
ସେ ପ୍ରକାର ରୋଗ ଭାରତବର୍ଷର ସାଧାରଣ ରୋଗ।
ଘରେ ଘରେ
ଯେମିତି ଧାନ ସାଧାରଣ ଫସଲ, ସେମିତି ବିପି ଆଉ ଡାଇବେଟିସ୍ ସାଧାରଣ ରୋଗ।
ସେ ରୋଗ ସେମିତି ଘରେ।
କୌଣସି ଚିନ୍ତା ନ କରି ବସ, ସୁସ୍ଥ ସବଳ ରୁହ, ଯେତିକି ଦିନେ ଆମ ଭାଗ୍ୟରେ ଅଛି।
ଭଗବାନଙ୍କୁ ଡାକୁଛୁ 40 ବର୍ଷ ସୁସ୍ଥ ରୁହନ୍ତୁ, ଏ ପ୍ରଜ୍ଞାର ବିତରଣ କରନ୍ତୁ, ଏ ଅଞ୍ଚଳକୁ ସମୃଦ୍ଧ କରନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ। ହଁ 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 ହଁ, ପଦା।
ଏଇ ଭାଇଙ୍କ ସାଙ୍ଗରେ ମୁଁ କଥା ହେବି।
ହଁ ଭାଇନା, ନାଁ କ'ଣ?
ଅନ୍ତର୍ଯାମୀ ମହାରଣା।
କ'ଣ ଉତ୍ତର କୂଳ ଅପେରା?
ଉତ୍ତର କୂଳ ଅପେରା ନୁହଁ, ଅନ୍ତର୍ଯାମୀ ମହାରଣା।
ଆଉ ଓହୋ, ମତେ ଶୁଭିଲା ଉତ୍ତର କୂଳ ଅପେରା।
ମହାରଣା ଆଜ୍ଞା।
ବୟସ କେତେ ହେଲାଣି ଆଜ୍ଞା?
ବୟସ ମୋତେ 62।
62। ଆଚ୍ଛା, ଆମର ଏଇ ଯୋଉ ଗାୟକ ମହାଶୟଙ୍କ ପାଖରେ ଅଛ, ଏଇ ଗୋଟିଏ ଜାଗାରେ ଅଛ ନା 12ଟା 22ଟା ଚୁଲି ପାରିଛ?
ଆଜ୍ଞା। ନାଇଁ ନାଇଁ, ଏ ଆମର ଗୁରୁ ଆମ।
ଗୋଟାଏ ଜାଗାରେ ଅଛ।
ହଁ ଆଜ୍ଞା।
ଆଉ ଯାହା ହଉ, ବଢ଼ିଆ।
ଆଜି ବି ପାଲା କରୁଛନ୍ତି, ମିଳିମିଶି ଯାଉଛନ୍ତି ବିଭିନ୍ନ ଅଞ୍ଚଳ।
ହଁ, ଚାଲିଛି ଆଜ୍ଞା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଏ ଘରେ ସ୍ତ୍ରୀ ଅଛନ୍ତି, ପୁଅ, ବୋହୂ, ଝିଅ
ସ୍ତ୍ରୀ ଅଛନ୍ତି?
ଚାହୁଁନଥିଲେ ସ୍ତ୍ରୀଟା ଆପଣଙ୍କ ଘରେ ରହିନଥାନ୍ତା।
ହଁ,
ଅଛନ୍ତି ଘରେ। ଆଉ ଏକୁଟିଆ, ଆଉ କେହି ନାହିଁ। ପୁଅ ତ ଚାକିରି ଆଉ।
ଆଉ
ଆଚ୍ଛା, ସୁଖୀ ପରିବାର।
ଆଜ୍ଞା।
ପାଲା ଛଡ଼ା ଆଉ କ'ଣ କରନ୍ତି?
କାଠ କାମ, ଫର୍ଣ୍ଣିଚର।
ଓହୋ,
ଫର୍ଣ୍ଣିଚର କାମ।
ଆଜ୍ଞା ଆଜ୍ଞା
ବଢ଼େଇ ପୁଅ।
ହଁ, ବଢ଼ିଆ।
ମୋ ବିଶ୍ୱକର୍ମା ପୁଅ ବଢ଼େଇ, ସାରା ଦୁନିଆକୁ ଗଢ଼େଇଲା ଯିଏ, ମୁଁ ଦେଲି ତାକୁ ଗଢ଼େଇ।
ହଁ, ତାକୁ ଦେଲି ମୁଁ ଗଢ଼େଇ।
ଜଗନ୍ନାଥ ଗଢୁଥିବା ଜାତି ନୁହଁ, ହାଣେ କାଠ ଖା ଭାତ।
ଆଜ୍ଞା ଆଜ୍ଞା
ଆଚ୍ଛା, ଆଉ ଗୋଟେ କଥା, ପାଲା ହେଲା ବେଳେ ତା ଦେହରେ ଜଣେ ଜଣେ ମଜା କରନ୍ତି ଭଲ।
ଆଜ୍ଞା ଆଜ୍ଞା। ହଁ,
ଇଏ ଭାଇନା ସେଇ ଜାତିଆ।
ଆଚ୍ଛା, ଦେଖିବା ଭାଇ, ପାଲା କଲା ବେଳେ କ'ଣ ଲୋକମାନଙ୍କୁ କେମିତି କ'ଣ କହି ହସାନ୍ତି, ଟିକେ କଲେ ଦେଖିବା।
ହସେଇବା କଥା କହିବି ଗୋଟେ।
ହଁ ହଁ ହଁ
ହଁ
ଏଇଟା ତ ମାନେ ପାଲା ଷ୍ଟେଜରେ ଯେତେବେଳେ ଆଜ୍ଞା ଗାୟକମାନେ ଯେତେବେଳେ ପଡ଼ିବ ସେଇ ବିଷୟଟି, ସେ ପଡ଼େ ସେ କଥା।
ହଁ, ହସିବେ ନା, ସମସ୍ତେ ହସିବେ। ହଁ,
ଆଜ୍ଞା
ମାନେ ଶ୍ୱଶୁର ଘରରେ ଜଇଁ କୁଣିଆ, ଭଉଣୀ ଘରରେ ଭାଇ କୁଣିଆ, ଏଇ କଥାଟି ଯେତେବେଳେ ପଡ଼ିବ ସେତିକିବେଳେ ପଡ଼େ ଗପଟିଏ।
ଆଜ୍ଞା ଆଜ୍ଞା।
ଆଚ୍ଛା, କ'ଣ ପଡ଼େ କୁହନ୍ତୁ?
ମୁଁ କୁହେ, ମୁଁ କହିବି, ସାରେ, ମୁଁ ଶ୍ୱଶୁର ଘରେ କୁଣିଆ କି ଜଇଁ? କହିବ ହଁ। ମୁଁ କହିବି ନାଇଁ, ମୋର ବିବାହର 22 ବର୍ଷ ପରେ ମୁଁ ଯାଇଥିଲି ଶ୍ୱଶୁର ଘରକୁ।
ଆଚ୍ଛା,
ମୁଁ ଯେତେବେଳେ ଗଲି, ମୋ ଶାଶୁ, ମୋ ଶଳା, ଶଳା ନେଇକି ହଳ, ଶାଶୁ ଘରେ ଅଛନ୍ତି। ମୁଁ ଯାଇ ପହଞ୍ଚିଲି, 22 ବର୍ଷ ଯାଇନି। ଶାଶୁ ବହୁତ ଆଦର ଗୌରବ କଲେ, କରି ଘରେ ବସିଲି। ଯେତେବେଳେ ମୋ ଶଳା ହଳ ଆଣି ଫିଟେଇଲା ବାଡ଼ିରେ, ବାଡ଼ିରେ ଗୋଟିଏ ବଳଦ ଖସିଗଲା।
ବାନ୍ଧିଲା। ହଁ,
ମୋ ଶଳା ଶାଶୁଙ୍କୁ କହିଲା, ମା, କୁଣିଆଙ୍କୁ ବାନ୍ଧେ, ମୁଁ ଠେଙ୍ଗାକୁ ଆଣୁଛି। ମୁଁ କହିଲି, ଆରେ, ମୁଁ 22 ବର୍ଷ ହେଲା ଆସିନି ବୋଲି ମୋତେ କ'ଣ ବାନ୍ଧିବାକୁ କହିଲାଣି?
ଆଚ୍ଛା ଆଚ୍ଛା, ମୁଁ ପୁଣି ଜୋଇଁ,
ସେଇଠୁ ମୁଁ ଟିକେ ଚାହିଁଲି, ଲକ୍ଷ୍ୟ କରି ଖସିଲି ଆସ୍ତେ ଆସ୍ତେ ବାରିଆଡ଼େ ଗଲି। ସାଙ୍ଗେ ସାଙ୍ଗେ ସେ ପୁଣି ବଳଦ ଟିକେ ଆଣିଲା, ବାନ୍ଧିଲା। ବାନ୍ଧିକିରି ସେଠୁ ଠେଙ୍ଗାକୁ ବାନ୍ଧିଲା। ଠେଙ୍ଗା ଗୋଟେ ବଳଦ, କୁଣିଆ ଗୋଟେ ବଳଦ।
ତାଙ୍କ ନାଁ
ମୁଁ ଜାଣିନି।
ଓହୋ,
ମୁଁ ଯାଇ ନଡ଼ା ଗଦା ପଛ ପାଖରେ ଲୁଚିଛି।
ହଁ
ଆଚ୍ଛା, ବାହାରି ଆଇଲ,
ସେ ପୁଣି ତାଙ୍କର ଗୋଟେ କୁକୁର ଅଛି, ଦେଖିଲି, ମୋତେ ଜଣା ନାହିଁ ତା ନା ଦେଖିଲି। ସେ କହିଲା, ଦେଖିଲି ଦେଖିଲି ଦେଖିଲି, ଡାକିଲା କୁକୁରକୁ। ମୁଁ କହିଲି, ମୋତେ ଦେଖିଦେଲା କିରେ? ଆଉ ମୁଁ ସେଇଠୁ ଦୌଡ଼ିଲି, ଆଉ ଆସିକି ରାତି 9ଟାରେ ଘରେ ପହଞ୍ଚିଲି।
ବାହାରି ଆଇଲ।
22 କିଲୋମିଟର।
ହଁ।
ରାତି 9ଟାରେ ପହଞ୍ଚିଲି। ପହଞ୍ଚିକିରି କବାଟ ବାଡ଼େଇଲି, ହଇଏ ତମେ କହୁଥିଲ ଆମ ଘରକୁ 22 ବର୍ଷ ହେଲା ଯାଇନ, ଆଉ ଯାଅ ବୁଲିକି ଆସିବ। ଗଲି, ଭଲ ଫଳ ପାଇଲି।
ହଁ,
କହିଲା କ'ଣ ଫଳ? ମୁଁ କହିଲି ଏଇ କଥା ସବୁ ହେଲା ନା କି ଆମର ପା ଗୋଟେ ବଳଦ ଅଛି କୁଣିଆ, ଗୋଟେ ଅଛି ଠେଙ୍ଗା। ସେ କହିଥିବ କୁଣିଆଟା ବାନ୍ଧେ କୁଣିଆକୁ, ଠେଙ୍ଗାଟା ଖସିଗଲା, ମୁଁ ଆଣୁଛି ଆଉ କ'ଣ।
ଆଉ କୁକୁର ନା?
ଆଉ କୁକୁର ନା ଦେଖିଲି, ଆଉ ଦେଖିଲି, କହିଲା ତମେ ପଳେଇ ଆଇଲ।
ଆଉ ବଢିଆ ବଢିଆ, ତାଳି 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 ତାଳି।
ହଁ, ବଢ଼ିଆ। ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ।
ଆଜ୍ଞା।
ଗାୟକ ମହାଶୟ ଶତାୟୁ ହୁଅନ୍ତୁ, ଏ ସଂସ୍କୃତି ଏ ପ୍ରଜ୍ଞାକୁ ବାଣ୍ଟି ଚାଲନ୍ତୁ। ମହାପ୍ରଭୁ ଆପଣଙ୍କ ଆଶ୍ରୟ ଆଶୀର୍ବାଦ ଦିଅନ୍ତୁ। ନନା, ଡେରି ହେଲା, ଏଇ ଝଟ ଯିବା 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 ଯିବା।
ହଁ, ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଢାଉଁ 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 ନନା ବାଜୁ ଅଛି ଢୋଲ,
ଦେଖାଯାଉ ନାହିଁ କିଛି ଲୋକ ପଲ ପଲ।
ଆଗରଟି କଣ ଘଟୁଛି ଦେଖିବାଟି ଚାଲ।
ନନା, ଏଠିକାର କଳା ସଂସ୍କୃତି ଅଟେ ଭାରି ଭଲ, ନନା ଅଟେ ଭାରି ଭଲ।
ହଁ ନନା ଅଟେ ଭାରି ଭଲ। ଆହା
ମାଲ ଦଳାଞ୍ଜନ କାନ୍ତି ବଳି ବଳୟ କଙ୍କଣ ମା ବଳୟ କଙ୍କଣ, ବାଜେ ଋଣ ଝୁଣଲ ଗଳାରେ ମୁଣ୍ଡର ମାଳି।
ଆହା, ଏ ନନା,
ଆହା,
ବା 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 ବା,
ମାଲ ମାଳି ତୋ ନାମକୁ କରିଣ ଡକା, ଡାକୁଥିଲେ ପରା ବିପଦେ ଶଙ୍କା। ଆଉ ଶଙ୍କା ନାଶ କଲୁ ପଦ ସେବିକା, ପଡ଼ି ତୋ ଚରଣେ ଡାକୁଛି ଏକା। ମାଲ ଏକା କାଟ ବର ଦୋକା ଦୋକା କରିନା ସମା ଦୋକା କରିନା ଦିଅ ମା ଆଶିଷ ତୋ ନାମେ ଜୟ ପତାକା।
ମାଲ ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମମ କଣ୍ଠ ନିବାସାୟ ମାଲ ବାକ୍ୟ ଦେବୀ ନମସ୍ତୁତେ। ଚତୁର ପରାଏ କେ ଦିଅ ଡାକ, ଡାକ ଶୁଣି ମନେ ଲାଗୁଛି ଦକ। ପାଶରେ ନାହାନ୍ତି ପ୍ରାଣ ନାୟକ, ମନା କରୁଅଛି ମତେ ବିବେକ।
ରହିଯା।
ରହିଯା।
ବଢିଆ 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 ନାଚିଲ, ବଢିଆ ଗାଇଲ, ବଢିଆ ବଜେଇଲ।
ଆଜ୍ଞା, ନାଁ କ'ଣ ଗାୟକ ମହାଶୟ?
ଆଜ୍ଞା ଖଗେଶ୍ୱର ନାୟକ।
ବୟସ କେତେ ହେଲାଣି?
ଆଜ୍ଞା 52 ବର୍ଷ ହେଲାଣି।
52 ବର୍ଷ।
ଦଣ୍ଡନାଚ ପରମ୍ପରାକୁ କେବେଠୁ ଆସିଲେ?
ଆଜ୍ଞା ଦଣ୍ଡ ନାଚ 35 ବର୍ଷ ହେଲା କଲିଣି।
35 ବର୍ଷ।
ଆଜ୍ଞା।
ହଉ, ଏ ମାକୁ କୋଟିଏ ଦଣ୍ଡବତ, ଯୋଉ ମା ଏ ସଂସ୍କୃତିକି ବଞ୍ଚେଇ ରଖିଛି।
ହଁ ହଁ ହଁ, ପରମ୍ପରାକୁ।
ଦି ନନା ମୁଣ୍ଡିଆ ମାରୁଛୁ।
ହଁ ହଁ ହଁ,
ଏମିତି ପ୍ରତିଭା ନଥିଲେ ଦଣ୍ଡନାଚ ପରମ୍ପରା କ'ଣ ବଞ୍ଚିଥାନ୍ତା?
ବାସ୍,
ଯୋଉଠି ପିଲା ଇଣ୍ଟରନେଟ୍ ଇମେଲ ଯୁଗରେ ସଂସ୍କୃତି ପରମ୍ପରା ସବୁ ଖାଇଗଲେ।
ତାକୁ ସବୁ ପୋଡ଼ି ଖାଇସାଇଲେଣି। ଭାଇ ନାଁ କ'ଣ?
ନସିଆ ନାୟକ।
ନଛିଆ ନାୟକ। ବୟସ କେତେ ହେଲାଣି?
ଆଜ୍ଞା, 60 ହେଲାଣି।
କେତେ ଦିନ ଠାରୁ ବଜାବଜି ଆରମ୍ଭ କଲଣି?
15 ଟଙ୍କାରେ ଆଜ୍ଞା ସାର୍ ମୁଁ ବଜୁଛି, ମାଆଙ୍କ କାଳୀଙ୍କ ସେବା କରୁଛି।
କନ୍ଦରପୁର ଠାରୁ?
15 ଟଙ୍କା।
15 ଟଙ୍କାରୁ।
ହଁ ଆଜ୍ଞା।
ଯେବେ ଦିନକୁ 15 ଟଙ୍କା ପାଉଥିଲେ,
ହଁ, ଯେତେବେଳେ ଆମର 15 ଟଙ୍କାର ଶିକ୍ଷା, ଆମର ଗୁରୁ ବି ଅଛନ୍ତି ଝଡ଼ପହି ଅନୁଗୁଳ ଆସିକି ଲଙ୍କା ସିଂହାର ଶିଖେଇଥିଲେ। ଏବେ ଶାଳପଡ଼ା ଆମର।
ଏବେ ଦିନକୁ କେତେ ଟଙ୍କା?
ଏବେ ଆଜ୍ଞା ସେମିତି କିଛି ନାହିଁ, ରାତିକେ ଦିନ ରାତିକେ 1000 ଟଙ୍କା।
ଦିନ ରାତି ମିଶେଇଲେ 1000 ଟଙ୍କା ପାଉଛନ୍ତି।
ହଁ,
ବଢ଼ିଆ। କ'ଣ ଆଉ ଘରେ ପରିବାର?
ବଢ଼ିଆ ବଢ଼ିଆ, 15 ଟଙ୍କାରୁ 1000ରେ ପହଞ୍ଚିଲେ।
ଘର ପରିବାର ପୁଅ ଆଜ୍ଞା ସେ ଦଣ୍ଡରେ ଯାଉଛନ୍ତି, ମଝିଆ ପୁଅ ସେ ଦଣ୍ଡକୁ ପଳାଉଛି, ମୋର ସେ ମାଆଙ୍କ ସେବା କରୁଛି
ହଉ, ଠାକୁରାଣୀଙ୍କ ପାଖରେ ସେବା କରନ୍ତୁ, ଠାକୁରାଣୀ ଆପଣଙ୍କୁ ନିରୋଗ ରଖନ୍ତୁ।
ଆଜ୍ଞା। ଭଲ ରଖିନି ଆଜ୍ଞା।
ଏମିତି ଦଣ୍ଡ ନାଚକୁ ଆପଣମାନେ ବଞ୍ଚେଇ ରଖନ୍ତୁ। ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ, ମା ତମ ହାତରେ ସମ୍ପର୍କର ଗୁଆ, ଗାୟକ ମହାଶୟ ତମ ହାତରେ ସମ୍ପର୍କର ଗୁଆ। ନନା ତୁ ଇଆଡ଼େ
ମତେ କାହିଁ ଡାକୁଛ?
ଡାକୁଛି ଓଡ଼ିଶାବାସୀଙ୍କୁ ଜଣେଇବା କେମିତି ପରିସ୍ଥିତିରେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ ଦଣ୍ଡ ନାଚ ପରମ୍ପରା ବଞ୍ଚିଛି ନୁହେଁ?
ହଁ, ଚାଲୁ ରହିଛି। ହଁ ହଁ,
ଏ ସମସ୍ତଙ୍କୁ ଧନ୍ୟବାଦ ଦବା।
ବାସ୍,
ଆମେ ଡେରି କରିବାନି, ଝଟ ଯିବା।
ଚାଲ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ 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 ଚାଲ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ଏମାନଙ୍କୁ ସେଠି ରଖ, ଏ ଭାଇ ହେରିକାଙ୍କୁ ସେପଟେ ରଖ।
ରାମ ହରେ ହରେ।
ରହିଯା। ବାহ ନନା, ମା ମାନେ କେଡ଼େ ଶ୍ରଦ୍ଧାରେ ବନ୍ଦାପନା କଲେ, ତା ସହିତ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ କୀର୍ତ୍ତନ ବି କରୁଛନ୍ତି ମା ମାନେ।
ହଁ ହଁ, ମା ମାନେ ବେଶରେ, ପୋଷାକରେ, କର୍ମରେ, ଧର୍ମରେ
ହଁ, କୋଉ ମା ବର୍ତ୍ତମାନ ଗାଉଥିଲେ, ସେ ମାଙ୍କ ସାଙ୍ଗରେ ପଦେ କଥା ହବା।
ସମ ପ୍ରକାରର ପୋଷାକ ପିନ୍ଧିଛ ସମସ୍ତେ, ସମଧର୍ମା।
ଆଜ୍ଞା ଆଜ୍ଞା ଆଜ୍ଞା।
ସଂକୀର୍ତ୍ତନ ଚାଲିଛି, ସବୁ ଚାଲିଛି। ନା କ'ଣ ମା ତମେ ଗାଉଥିଲ ଗୀତ?
ସୁଜାତା ପୁହାଣ।
ସୁଜାତା
ପୁହାଣ।
ପୁହାଣ
ପୁହାଣ। ଏ ସଂକୀର୍ତ୍ତନ ଧାରାକୁ କେତେ ବର୍ଷ ହବ ଆସିଲ?
7 ବର୍ଷ ହେଇଗଲାଣି।
ଏ ସବୁ ମା ମାନେ ଏକାଠି ହେଇ 7 ବର୍ଷ ହେଲା ସଂକୀର୍ତ୍ତନ କରୁଛ।
ଏତିକି ମା ମାନେ ନା ଆଉ କିଛି ରହିଗଲେ କି?
ହଁ ଆଜ୍ଞା। ନାଇଁ, ଆମେ 30 ଜଣ ଅଛୁ।
ସ୍ୱାମୀମାନେ ତ ତମମାନଙ୍କୁ ଡରୁଥିବେ।
ନାଇଁ।
ତମର ଏଡ଼େ ବଡ଼ ସଂଗଠନ ଅଛି, ଯଦି କାହା ସ୍ୱାମୀ ଘରେ କାହାକୁ ପଦେ କହିଦେଲା, 30 ଜଣ ଝାଞ୍ଜ ଧରି ତାରି ଘର ଆଗରେ ବସିବେ।
ହଁ, ନାଇଁ ନାଇଁ ଆଜ୍ଞା, ଆମେ ସେ ଭୁଲ କରିବୁନୁ।
ସେମିତି ହେଇନି?
ଆଚ୍ଛା, ଯଦି ସେମିତି ନାହିଁ ତାହେଲେ ଶାଶୁ ବି ଚିଡ଼ଚିଡ଼ି ହଉଥିବେ, ଶାଶୁ ସାଙ୍ଗରେ ଝଗଡ଼ା ମଗଡ଼ା ହଉଥିବ।
ନାଇଁ, ତାଙ୍କ କର୍ତ୍ତବ୍ୟ ସାରିକି ଆମେ କର୍ମ କରୁଛୁ। ତାଙ୍କ କର୍ତ୍ତବ୍ୟ ସାରିକି ଆମେ କର୍ମ କରୁଛୁ।
ଆଚ୍ଛା, ଘରୁ କେତେବେଳେ ବାହାରୁଛ ସଂକୀର୍ତ୍ତନ ପାଇଁ?
ଓ ତାଙ୍କ କଥା।
ରାତି 8ଟା। ସବୁ କାମ ସାରି 8ଟାରୁ କେତେବେଳେ ଯାଏଁ କୀର୍ତ୍ତନ ହବ? କେବେ କେବେ ସ୍ୱାମୀମାନେ ରାଗୁଥିବେ?
ନାଇଁ, କେବେ ରାଗିନାହାନ୍ତି।
ରାଗିନାହାନ୍ତି?
ନାଇଁ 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 ନାଇଁ
ପିଲାମାନେ ରାଗୁଥିବେ, ଛୋଟ ପିଲା? କେହି ରାଗିନାହାନ୍ତି? ଯୋଉ ଘରେ ମା ହରିନାମ ନିଏ, ସେ ଘରେ 7 ପୁରୁଷ ଯାଏ ଶିଶୁ ମୃତ୍ୟୁ ରହେ ନା।
ହଁ ବାସ୍, ତେଣୁ ସମସ୍ତେ
ହରିନାମେ ସାଧ୍ୟ ଅଛି ଯତ ପାପ ହରେ, ପାତକେର ସାଧ୍ୟ ନାଇଁ ଅତ ପାପ କରେ।
ହଁ
ଦୁନିଆର କାହା ଘରେ କେହି ନାହିଁ ଯିଏ ସେତେ ପାପ କରିପାରିବ, ତା ଘରେ ଯଦି ନାମ ଯେତିକି ଜଣେ ନେଉଥିବ, ସେ ସବୁ ପାପକୁ ପୋଛି ନେଇଯିବ। ତେଣୁ ଭାବିବେ, ସ୍ୱାମୀ ଶ୍ୱଶୁର ପିଲାଙ୍କ ପାଇଁ ଧର୍ମ କରୁଛେ, ସମାଜ ପାଇଁ କର୍ମ କରୁଛେ, ନୁହଁ?
ସେତିକି ହେଉଛି ବଡ଼ କଥା। ବାସ୍, ଯଦି କେବେ କିଏ ଘରେ ଝଗଡ଼ା ମଗଡ଼ା କଲେ
ତାକୁ ଆଉ ଗୋଟା ଲଗେଇଦବ।
ନାଇଁ ଆଜ୍ଞା।
ତା ନାଇଁ, ତାକୁ ବୁଝେଇଦବ, ବୁଝେଇଦବ
ଆଉ ଦେଖ ମା ଚରଣ ନନା, ଏତେ ବର୍ଷର ଅଭିଜ୍ଞତାରୁ କିଛି ବୁଝିନ?
କଥା ନା। ମୁଁ ବୁଝିଛି, ବୁଝିଛି, ବୁଝିଛି ଏଇଆ, ଏଇ ର ବୁଝିଛି ଏଇଆ।
କଣ ବୁଝିଛ? ଏଇଠି? ହଁ ହଁ, କଣ?
କ'ଣ ବୁଝିଛି? ସାଙ୍ଗସାଥି ହେଇ ମେଳି ହେଇକିରି ଓଇଛା କୀର୍ତ୍ତନ କରିବେ, ଏଉଠୁ ଫିଟିବେ ତ ବିରୁଦ୍ଧରେ ଆଲୋଚନା ଚଲେଇବେ।
ହଁ,
ପଚାର ତାଙ୍କୁ, ପଚାର ତାଙ୍କୁ।
ତାଙ୍କ ଭିତରେ ପୁଣି ମୋର ଗାଇବାକୁ ଇଚ୍ଛା ଥିଲା, ତାକୁ ଦେଇଦେଲେ।
ମନା କଲା।
ସେ ଗୋଟେ ଦଳ ବାନ୍ଧିଛନ୍ତି, ନୁହଁ?
ହଁ, ସିଏ ଗୋଟା ଦଳ ବାନ୍ଧିଛନ୍ତି, ବାନ୍ଧନ୍ତୁ ମା, ମୋର କିଏ କ'ଣ କରିବ। ଆଚ୍ଛା, ହଉ ହଉ, ନା ସେମିତି ନାହିଁ କିଛି। ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ।
ହଉ, ହରିକର୍ମ କରିଚାଲ। ଏ ପୁଅକୁ ଟିକେ ଦେଲେ କଥା ହବା।
ହଁ, ଇଏ ଯୁବକ ଭାଇ ସାଙ୍ଗରେ ଇଏ। ଆଚ୍ଛା, ନା କ'ଣ?
ବିରଞ୍ଚି ଲେଙ୍କା।
ବିରଞ୍ଚି ଲେଙ୍କା। ବାପା, କ'ଣ ଚାଲିଛି ବର୍ତ୍ତମାନ?
ଏମିତି କିଛି ନାହିଁ ଖାଲି।
ପଢ଼ାପଢ଼ି, ଚାକିରି ବାକିରି, ଭଲ ମନ୍ଦ, ବିଜନେସ୍ ପଟା,
ହଁ, ଏମିତି ଛୋଟିଆ ମୋଟିଆ ଗୋଟେ ଫେରି କରିକି ବେପାର କରୁଛି ଆଉ।
ବେପାର ପଟା ଚାଲିଛି। ଆଉ ଗାଁ ପାଇଁ କ'ଣ ସବୁ ସାହାଯ୍ୟ ପିଲାମାନଙ୍କୁ, ଯୁବ?
ସେମିତି କରେ।
ଆଚ୍ଛା,
ଆଚ୍ଛା, ରୁଚି କ'ଣ କ'ଣ? ସାହିତ୍ୟ, ସଙ୍ଗୀତ, ନୃତ୍ୟ।
ଗୀତ ଗାଏ।
ଗାଇକି ଗୋଟେ ଗୀତ ଶୁଣେଇଲ,
ଗୀତ ଗାଅ। ଆଚ୍ଛା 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 ଆଚ୍ଛା, ଦେଖିବା ଗାଇକି ଶୁଣିଲେ ଗୋଟେ ଗୀତ କ'ଣ।
ଗାଇକି ଶୁଣ। ଖବର ଦେଇଦେ।
ମୋ ମା ଶାରଳା,
ହଁ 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 ହଁ।
ମୋ ବାପା ଜଗନ୍ନାଥ, ମୋ ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ।
ଆହା,
ଆହା,
ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ବାପା ଜଗନ୍ନାଥ।
ବଢ଼ିଆ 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 ବଢ଼ିଆ।
ବଢିଆ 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 ବଢିଆ।
ବାହାସାହା ହେଲଣି?
ଆଜ୍ଞା,
ହଁ, ବାହାସାହା ହେଇସାରିଲେଣି।
ପୁଅ ଝିଅ କେତୋଟି?
ପୁଅଟେ ଝିଅଟେ।
ବାହାସାହା ହେଇଛି, ତା ଚୁଟି କହୁଛି, ତା ଚୁଟି ଦେଖୁନୁ କେମିତି ହିପି କରିକିରି କୁଣ୍ଡେଇଛି।
କାଇଁ?
ବଢିଆ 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 ବଢିଆ।
ବଢ଼ିଆ। ଏ ଭାଇନାଙ୍କୁ ଟିକେ ଦିଅନ୍ତୁ।
ଭାଇଙ୍କ ସାଙ୍ଗରେ କଥା ହବ।
ଭାଇ ନାଁ କ'ଣ?
କାଳିଚରଣ ବିନ୍ଧାଣୀ।
କ'ଣ କରନ୍ତି?
ମୁଁ ସାର୍ ଗୋଟେ ମେଡ଼ିକାଲ ଷ୍ଟାଫ୍ ଥିଲି, ରିଟାୟାର୍ଡ଼ କରିଛି ଆଉ ଏବେ ରୋଗୀ ଦେଖୁଛି।
ଚାକିରି କରିଥିଲେ, ରିଟାୟାର୍ଡ କଲେ।
ହଁ,
ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଥିଲେ, ଏବେ ଆଉ ଚାକିରିରୁ ଅବସର ନେଇଯାଇଛନ୍ତି।
ହୁଁ, ଅବସର ନେଇଛି, ରୋଗୀ ଦେଖୁଛି ଆଉ, ରୋଗୀ ଦେଖୁଛି ଆଉ।
ଘରେ ଆଉ କି
ଆଚ୍ଛା,
ଘରେ ଦେଖୁଛନ୍ତି।
ହୁଁ।
ଆଚ୍ଛା, ରୁଚି ସବୁ କୋଉଥିରେ ରହିଛି?
ରୁଚି ଆଜ୍ଞା ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ,
କି ପ୍ରକାର ମନୋରଞ୍ଜନ?
ନାଟ, ସଙ୍ଗୀତ ଏଇସବୁ ଏଥିରେ। ତାପରେ ରୋଗୀ ଦେଖିବା ମୋର କାମ, ରୋଗୀ ସବୁଦିନ ଦେଖୁଛି, ରୋଗୀଟା ମୁଖ୍ୟ, ସାହାଯ୍ୟ କରେ
ମୁଖ୍ୟ ହେଲା ରୋଗୀ ଦେଖିବା କାମ, ସାହାଯ୍ୟ, ଲୋକଙ୍କୁ ସାହାଯ୍ୟ କରିବା, ସ୍ୱାସ୍ଥ୍ୟଗତ ସାହାଯ୍ୟ କରିବା। ବାକି କଳାରେ ନାଟକ ଯାତ୍ରା ନାଟୁଆ ଲୋ ଭାଇଟେ ମତେ ଲାଗୁଛି।
କଳାରେ ଟିକେ ନାଟୁଆ
ଆଚ୍ଛା ଭାଇ, ଯଦି ନାଟ ଫାଟ ସହିତ ସମ୍ପୃକ୍ତ ତାହେଲେ ଗୋଟେ ଭଲ ସଂଳାପ କହୁନାହାନ୍ତି ଶୁଣିବା।
ହଁ, ଆଚ୍ଛା,
କହିବା।
ଏ ଅଜୁ, ଆରେ କଣ କହିଲୁ? ଆରେ ତୁ ଏତେ ବଡ଼ କଥା କହିଲୁ, ଏ ଘରୁ ମୁଁ ବାହାରି ଯିବି? ଏ ଅଜୁ, ଆରେ ମନେ ପକା, ଏଇ ଦୀର୍ଘ 30 ବର୍ଷର କଥା ମନେ ପକାରେ। ତୁ 6 ବର୍ଷର ହୋଇଥିଲୁ, ସ୍କୁଲ ଯିବା ପାଇଁ ତୁ ଅଝଟ କଲୁରେ। ତୋ ବୋଉ ତୋତେ କଇଁଆ ଝାଟରେ ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲା ଉତାରି ଦେଲା ରେ। ଆରେ ଏ ଅଜୁ, ହେ ମୁଁ ସମ୍ଭାଳି ନପାରି ତୋତେ ମୁଁ ମେଡିକାଲ ନେଇଗଲି ରେ। ତାପରେ ଘରକୁ ତୋତେ ଆଣିଲି। 2-3 ଦିନ ଗଲା ପରେ ତୁ ଅଝଟ କଲୁ, ବାପା ମୁଁ ସ୍କୁଲ ଯିବି। ହେଲେ ତୁ ଚାଲି ପାରୁନଥିଲୁ ରେ। ତତେ ମୁଁ କାଖରେ କାଖେଇ କାଖେଇ ସ୍କୁଲକୁ ନେଲି। ସେଇ ସ୍କୁଲ ବାରଣ୍ଡାରେ ବସି ଅପେକ୍ଷା କଲି ତୁ ଫେରିବା ପର୍ଯ୍ୟନ୍ତ। କିନ୍ତୁ ଅଧଘଣ୍ଟା ପରେ ତୋତେ ଝାଡ଼ା ଲାଗିଲା ରେ। ତୋତେ ମୁଁ କାଖେଇ କାଖେଇ ପୋଖରୀକି ନେଇଗଲି। ତାପରେ ସେ ପୋଖରୀରେ ତୋତେ ଗାଧେଇ, ନିଜେ ମୁଁ ଗାଧେଇ ଘରକୁ ଆସିଲି। ଏ ଅଭି, ଆରେ ତୁ ଆଜି ତୋ ବାପାର ଋଣଟା ସୁଝାଇ ଦେଲୁ।
ହଁ, ବଢିଆ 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 ବଢିଆ, ବାহ, ବଢିଆ ଲାଗିଲା।
ବଢ଼ିଆ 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 ଭାଇନା, ଗୋଟାଏ କଥା, ଆପଣଙ୍କର ଏମିତିଆ ସ୍ତ୍ରୀ କି ବାହା ହେବାର ନଥିଲା ଯିଏ ଛୁଆକୁ ଏମିତି ବାଡ଼ାଏ, ଛୁଆ 2 ଦିନ ଡାକ୍ତରଖାନା।
ହେ, ସେ କ'ଣ ସତ କଥା ସେ କହୁଛନ୍ତି? ସେ ତାଙ୍କ ଯାତ୍ରା ବହିରେ ଯାହା ଲେଖା ହେଇଛି।
ବହିରେ ଯାହା ଲେଖା ହେଇଛି।
ହଁ, ସେ କଥା ତମେ ଭିତରକୁ ପଶି ଯାଇଛ ବୋଧେ, ମାନେ ନିଖୁଣ ଅଭିନୟରେ।
ହଁ ହଁ।
ହଁ, ସେଇଆ
ଆଚ୍ଛା ଭାଇନା, ଆଜିକାଲି ଆପଣ ଅଭିନୟରେ ଥିଲାବେଳେ ଆଉ କାହାକୁ ଶିଖଉଛନ୍ତି ଅଭିନୟ?
ହଁ, ଆମେ ଗାଁ ପିଲା ଯେତେବେଳେ କରନ୍ତି ଡ୍ରାମା କି ନାଚ କରନ୍ତି ତାକୁ ଶିଖାଏ।
ଆପଣ କୋଉ ମଞ୍ଚରେ ଅଭିନୟ କଲାବେଳେ ଆପଣଙ୍କ ପତ୍ନୀ, ପରିବାର ଲୋକ ଏମାନେ
ମୁଁ ପ୍ରାୟ 100 ରାତି,
ନା, ବଢିଆ
ଦେଖନ୍ତି?
ହଁ, 100 ରାତି କଲ୍ କରିଛି, ଲକ୍ଷେ ଟଙ୍କା, 80,000 ଟଙ୍କା କଲ୍। ମୁଁ ନିଜେ ଯାତ୍ରା ପାର୍ଟି କରିଛି, 10 ବର୍ଷର କରିଛି ଏଇ ଗାଁ ପିଲାଙ୍କୁ ନେଇକି।
ବଢିଆ ବଢିଆ କରୁଛନ୍ତି ଆକ୍ଟିଂ, କିନ୍ତୁ ବଢିଆ କରୁଛ ଭାଇ,
ବଢ଼ିଆ, ଏମିତି କଳାକାର ବଢ଼ିଆ ନା ସମ୍ପର୍କର ଗୁଆ ସମସ୍ତଙ୍କୁ ବଢ଼େଇ ଦିଅ ଆଜ୍ଞା।
ବଢିଆ ଆକ୍ଟିଂ କରୁଛ।
ବଢ଼ିଆ ବଢ଼ିଆ ବଢ଼ିଆ, ଏ କଳାର ଧାରା ଜାରି ରହୁ।
ହଁ
ମା ମାନଙ୍କ ହାତରେ ସମ୍ପର୍କର ଗୁଆ, ସମସ୍ତେ ଆଗକୁ ଯାଆନ୍ତୁ।
ହଁ
ହଁ,
ହଁ, ହେଲା ହେଲା ମା ମାନେ, ହେଲା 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 ହେଲା।
ଥାଉ ଥାଉ ଥାଉ
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଜ୍ଞା। ଆମେ ଦି ନନା ବୁଲୁଥିଲୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୂଲକ ଦିଘି ଗାଁ। ଗାଁ ଆକାରରେ ଦୀର୍ଘ। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଶିକ୍ଷିତ ହାର ମଧ୍ୟ କମ୍ ନୁହଁ। ଗାଁରେ ମଠ ମନ୍ଦିରର ସଂଖ୍ୟା ବହୁତ ବେଶୀ। ଗାଁରେ ସଂସ୍କୃତି ପରମ୍ପରା ସବୁକିଛି ସମୃଦ୍ଧ। ଏମିତି ଗୋଟେ ସୁନ୍ଦର ଗାଁକୁ ଛାଡ଼ି ଦି ନନାଙ୍କର ଯିବାକୁ ଇଚ୍ଛା ହେଉନାହିଁ, କିନ୍ତୁ ସମୟ ଆସି ଡାକରା ଦେଲାଣି, କହିଲାଣି ଚରଣ ନନା, ଶରଣ ନନା, ଏବେ ଫେରିବାକୁ ହେବ। ଆଜି ଭାବୁଛୁ ରାତିରେ ଏଇ ଗାଁରେ କେଉଁଠି ଦେଖି ବିଶ୍ରାମ ନେବୁ, ପୁଣି କାଲି ସକାଳେ ଯାତ୍ରା ଆରମ୍ଭ କରିବୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଦେଖାହେବ, ଏଇ ଦିଘି ଗାଁରେ ନୁହଁ, ଓଡ଼ିଶାର ଆଉ କେଉଁ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ